ବଢ଼ାଇଲା ଅଜଣା ଜନ୍ତୁ। 2 ଦିନ ହେଲାଣି ଖବର ପାଇ ବନ ବିଭାଗ ନ ଆସିବାରୁ ଶେଷରେ ଗ୍ରାମବାସୀ ରାତି ଅନିଦ୍ରା ହୋଇ ଗାଁ ଦାଣ୍ଡରେ ଠେଙ୍ଗାବାଡ଼ି ଟର୍ଚ୍ଚ ଧରି ଜଗି ବସିଛନ୍ତି। ରାତି ହେଲେ ଗାଁର ପଛପଟେ ଥିବା ଜଙ୍ଗଲ ଭିତରେ ରହି ଗାଁ ଦାଣ୍ଡକୁ ଚାଲି ଆସୁଛି ଅଜଣା ଜନ୍ତୁ, ଯାହାକୁ ନେଇ ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପକାଇ ଘରେ ରହୁଛନ୍ତି ଲୋକେ। ଗ୍ରାମବାସୀ ଏହାକୁ ବାଘ ବୋଲି କହୁଥିବା ବେଳେ ବନ ବିଭାଗ ଅଧିକାରୀ ଆସୁନଥିବା ଅଭିଯୋଗ କରିଛନ୍ତି। ଗାଁରେ ଅଧିକାଂଶ ଲୋକଙ୍କ ଗୁହାଳରେ କବାଟ ନଥିବା ହେତୁ ଗାଈ ଗୋରୁ ପୋଷା ଜୀବଜନ୍ତୁଙ୍କ ପାଇଁ ଚିନ୍ତାରେ ଲୋକେ। ଗାଁରେ କୌଣସି ଜନଜୀବନ ଯେମିତି କ୍ଷତି ନ ହୁଏ, ସେଥିପାଇଁ ବନ ବିଭାଗ ଯଦି ଦାୟୀ ରହିବ ବୋଲି ଗ୍ରାମବାସୀ ଚେତାଇ ଦେଇଛନ୍ତି।
ଗତ 2 ଦିନ ଧରି ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ଗାଁରେ ଏବେ ଭୟର ଆତଙ୍କ ସୃଷ୍ଟି ହେଇଛି, କାହିଁକିନା ବାଘର କଥା ଶୁଣି ସମସ୍ତେ ଏକ ପ୍ରକାର ଭୟଭୀତ ରହିଛନ୍ତି। ମଙ୍ଗଳପୁର ଗାଁ କଥା ଯଦି କହିପାରିବା, ମଙ୍ଗଳପୁର ଉତ୍ତରବାଡ଼ ଅଞ୍ଚଳରେ ଯେତେବେଳେ ଗତକାଲି ରାତିରେ ବାନାମ୍ବର ପଲେଇ ନାମକ ଜଣେ ପ୍ରତ୍ୟକ୍ଷଦର୍ଶୀ ଗୁହାଳକୁ ଆସିଥିବା ସମୟରେ ବାଘର ଦୃଶ୍ୟ ଦେଖୁଥିବା ମଧ୍ୟ ଏକ ପ୍ରକାର ଦାବି କରିଥିଲେ, ଯାହା ସେବେଠାରୁ ସେହି ସମୟଠାରୁ ଏବେ ମଙ୍ଗଳପୁର ଗାଁରେ ଏକ ପ୍ରକାର ବାଘର ଭୟର ବାତାବରଣ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଏକ ପ୍ରକାର ସମସ୍ତ ସୁନସାନ ରହିଛନ୍ତି। ଏବଂ ଯଦି କହିପାରିବା, ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଏବେ ଆମେ ବର୍ତ୍ତମାନ ମଙ୍ଗଳପୁର ଉତ୍ତରବାଡ଼ ଅଞ୍ଚଳରେ ରହିଛେ। ଦେଖିପାରୁଥିବେ ସମସ୍ତେ ଏବେ ବି ହାତରେ ତଡ଼ା ବାଡ଼ି ଧରିଛନ୍ତି, ଟର୍ଚ୍ଚ ଧରିଛନ୍ତି, ଯେହେତୁ ବାଘର ଭୟ ରହିଛି। ବୋଧ ହୁଏ ଗାଁରେ ଯେହେତୁ ପଶୁ ଅନେକ ପଶୁ ରହିଛନ୍ତି, ଜନଜୀବନ ମଧ୍ୟ କେଉଁଭଳି ଭାବରେ କ୍ଷତି ନ ହେବ ସେକୁ ଆଖି ରଖି ସମସ୍ତେ ଏକ ପ୍ରକାର ସଜାଗ ରହିଛନ୍ତି। ଯେହେତୁ ବନ ବିଭାଗ ଘଟଣାସ୍ଥଳକୁ ଆସି ସମ୍ପୂର୍ଣ୍ଣ ରୂପେ ପଳେଇଛନ୍ତି, ତାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ସେଥିପାଇଁ ଏକ ପ୍ରକାର ସମସ୍ତେ ଭୟଭୀତ ରହିଛନ୍ତି। ଆମେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା ମଉସା, କ'ଣ ପାଇଁ ଏ ଯେଉଁ ହାତରେ ଠେଙ୍ଗା ଧରି ବୁଲୁଛନ୍ତି ରାତିରେ, କ'ଣ ରହିଛି ଯେଉଁଥିପାଇଁ ଆପଣ ଏତେ ଭୟଭୀତ ରହିଛନ୍ତି ଆପଣମାନେ? ଆଜ୍ଞା,
ଏଇ ବାଘ ଯୋଗୁଁ କାଲି ବାଘ ଦେଖିକିରି ଆମେ ଭୟଭୀତ ରହିଛୁ। ଆଉ ହଁ,
ଆଜ୍ଞା, କ'ଣ କାଲି କ'ଣ ଦେଖିଥିଲେ, କେତେ ସମୟ ଦେଖିଥିଲେ?
9:05 ହେବ ସମୟ ଆସିକିରି ବାଘ ଆମେ ବାରିଆଡ଼ିକି ଆସିଥିଲୁ ପ୍ରସାଦ କରିବାକୁ, ଦେଖିଲୁ। ଆଉ ବାଘଟେ ଆସିକି ଆମେ ସମସ୍ତେ ଡକାଡକି ହେଇ ଦେଖିଲୁ, ଏଇଟା କ'ଣଟା ଆଗ ଦେଖ। ଦେଖିଲା ପରେ ଟର୍ଚ୍ଚ ପକେଇ ଦେଖିଲା ପରେ ବାଘଟା ସମସ୍ତେ ଆମେ ଇଏ କଲୁ, ବାଘ ବୋଲି ଇଏ ହେଲା।
ଆଚ୍ଛା, ଏବେ ବର୍ତ୍ତମାନ କ'ଣ ଗାଁ ସ୍ଥିତି ଏବେ କେମିତି ଅଛି ବର୍ତ୍ତମାନ? ସମସ୍ତେ
ଗାଁର ସ୍ଥିତି ହେଲେ ସମସ୍ତେ ଭୟାଭୟନ୍ତ ହେଇକିରି ଅଛନ୍ତି, ଭୟ ଲାଗୁଛି। ଅନ୍ଧାର ହେଇଗଲା, ମାନେ କିଛି ବନ ବାଲା କିଛି ବୁଝିଲେନି। ଆଉ ଆମ ଗାଁରେ ବାରିଆଡ଼କ ସବୁ ବଣ ଜଙ୍ଗଲ ଅଛି, ସେ ଯୋଗୁଁ ଆମେ ଭୟରେ ଅଛୁ, କିଛି ଆମ କଥା କିଛି ବୁଝିଲେନି।
ଆଉ ନିଶ୍ଚିତ ଭାବେ ସ୍ୱାଭାବିକ ଭାବରେ ବାଘ କଥା ତ ଶୁଣିଲେ ସମସ୍ତେ ଭୟଭୀତ ରହିବେ, କାହିଁକି ନା 2 ଦିନ ଧରି ଯେଉଁ ବାଘର ଆତଙ୍କ ସୃଷ୍ଟି ହେଇଛି, ସେଥିପାଇଁ ଏକ ପ୍ରକାର ଅଭିଯୋଗ ଆସୁଛି ଯେ ବୋଧହୁଏ ଗାଁରେ ବୋଧେ ବାଘ ଲୁଚି ରହିଛି, ୟାକୁ ନେଇ ସମସ୍ତେ ଏକ ପ୍ରକାର ଭୟଭୀତ ରହିଛନ୍ତି। ଆଜ୍ଞା, 2 ଦିନ ହେଇଗଲାଣି, ବନ ବିଭାଗ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଘଟଣାସ୍ଥଳକୁ ଆସିଲେଣି କି ଆଜ୍ଞା ଆପଣମାନଙ୍କର?
ବନ ବିଭାଗ ତଳୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ସକାଳୁ ଜଣେ ଫରେଷ୍ଟ ଗାର୍ଡ଼ ଆସିଥିଲେ, ଆସିଲେ ବୁଲିଲେ, ଏଡ଼େ ବଡ଼ ବ୍ୟାଗ୍ ବି ପଛପଟେ ନେଇକି ଆଇଥିଲେ, କିନ୍ତୁ ବାଘର ଯେଉଁ ଆମେ ଫୁଟଟା ମାପିବା ପାଇଁ ତାର ଇଏଟା ଆଣିନଥିଲେ, ଫେତା ଫେତା କୌଣସି। ଏଠି ଆମକୁ ଓଲଟା ଫେତା ମାଗିଲେ, ତାପରେ ସିଏ କିଛି ସମୟ ରହିକି ମୋଟେ 15-20 ମିନିଟ୍ ଭିତରେ ପଳେଇଲେ। ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନିଆଯାଇନାହିଁ। ସିଏ କିନ୍ତୁ କହୁଛନ୍ତି, କହିବା କଥା ତାଙ୍କର କିଛି ମେଜରମେଣ୍ଟ କଲେନି, ସିଏ ତାଙ୍କର କହିକି ମନକୁ କହିଦେଇ ଗଲେ, ଏଇଟା ହେଉଛି ଗୋଟେ ଫିସର କ୍ୟାଟ୍ କହିଦେଇ ଗଲେ, ତାପରେ କୌଣସି ନାହିଁ। କିନ୍ତୁ ଆମେ ବାଘ ଦେଖିଛୁ ନିଜେ, ତେଣୁକରି ଆମକୁ ବହୁତ ଭୟଭୀତ ଲାଗୁଛି। ଯେଉଁଟା ଫରେଷ୍ଟ ଗାର୍ଡ଼ର ମାନେ ଫରେଷ୍ଟ ଅଫିସରମାନଙ୍କର କାମ କରିବା କଥା, ଆମକୁ ସୁରକ୍ଷା ଦେବା କଥା, ଓଲଟା ଆମେ ଆମ ନିଜକୁ ଏବେ ସୁରକ୍ଷିତ କରିବା ପାଇଁ ଓ ଗ୍ରାମକୁ ସୁରକ୍ଷା ରଖିବା ପାଇଁ ଏଠି ସମସ୍ତେ ତଡ଼ାବାଡ଼ି ଧରି ବୁଲୁଛୁ।
ନିହାତି ଭାବରେ ଏବେ ବି ସେଇଭଳି ଭୟଭୀତ ରହିଛନ୍ତି ଗ୍ରାମବାସୀ, କାହିଁକିନା ଯେହେତୁ ବନ ବିଭାଗ ଆସିଲେ କେବଳ ବୁଝେଇ ଦେଇ କେବଳ ବୁଝାସୁଝା କରି ଚାଲିଗଲେ। ଏବେ ମଧ୍ୟ ଆଉ ଜଣଙ୍କ ସହିତ କଥା ଦେଖନ୍ତୁ ଆଜ୍ଞା, ଯେହେତୁ ଗାଁ ଠାରୁ ରାଜଧାନୀ ମଧ୍ୟ ଭୁବନେଶ୍ୱର ରାଜଧାନୀ ମଧ୍ୟ ଅଳ୍ପ ଦୂର, କିଛି ଦୂର ବାଟରେ ବୋଧେ ଅନେକ ଗାଁ ମଧ୍ୟ ଆପଣଙ୍କର ଅଞ୍ଚଳରେ ରହିଛି। ନିଶ୍ଚିତ ଭାବରେ ଅନେକ ଯେଉଁ ଗାଁ ବିଲ ବାଡ଼ି କାମ ରହୁଛି, ପିଲାମାନେ ସ୍କୁଲ ଯିବା କଥା ବି ରହିଛି, ଆକୁ ନେଇ ସମସ୍ତେ ଭୟଭୀତ ତ ରହିଥିବେ। ଯେହେତୁ ଆଜି ବାଘ କଥା ଆପଣମାନେ ଦାବି କରୁଛନ୍ତି, ତ ଭୟଭୀତ ସମସ୍ତେ ଥିବେ।
ନିଶ୍ଚିତ ଆଜି ସମସ୍ତେ ଭୟଭୀତ ଅଛନ୍ତି ଆଉ ଏବଂ ସମସ୍ତେ ସମସ୍ତଙ୍କ ବାରି କବାଟ ବନ୍ଦ କରିକି ରଖିଛନ୍ତି ଏବଂ ସମସ୍ତେ ଭୟଭୀତ ହୋଇ ଟର୍ଚ୍ଚ ଆଉ ବାଡ଼ି ଧରି ବୁଲୁଛନ୍ତି ନିଜକୁ ସୁରକ୍ଷିତ କରିବା ପାଇଁ, ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ।
ନିହାତି ଭାବରେ ଆମେ ଯେଉଁ ଗ୍ରାମବାସୀ ସହିତ ମଧ୍ୟ ଆଲୋଚନା କରୁଛେ, ଯେହେତୁ ବନ ବିଭାଗ ଆସିଥିଲେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଆକୁ ନେଇ ଏବେ ବି ମଧ୍ୟ ଗାଁରେ ମଙ୍ଗଳପୁର ଉତ୍ତରବାଡ଼ ଗାଁରେ ବର୍ତ୍ତମାନ ସମସ୍ତେ ଭୟଭୀତ ରହିଛନ୍ତି। ମୁଁ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ବର୍ତ୍ତମାନ ଦେଖ, ଯେଉଁ ଜାଗାରେ ମଧ୍ୟ ବାଘକୁ ଦେଖିଥିବାର ଦାବି କରୁଛନ୍ତି ଯେ ଏଇ ଅଞ୍ଚଳରେ ବାଘ ଗତକାଲି ରାତିରେ ବୁଲୁଥିବାର ମଧ୍ୟ ଏକ ପ୍ରକାର ଗାଁ ଲୋକେ ଦାବି କରୁଛନ୍ତି। ଏଇ ଜାଗାରେ ମଧ୍ୟ ଗତକାଲିଠାରୁ ଏବେ ବି ଗାଁ ଲୋକେ।
ଲୋକେ ବର୍ତ୍ତମାନ ଭୟଭୀତ ରହିଛନ୍ତି, ହାତରେ ଠେଙ୍ଗା ବାଡ଼ି ଏବଂ ଟର୍ଚ୍ଚ ଧରି ବୁଲୁଛନ୍ତି। ଦେଖିପାରୁଥିବେ ଚିତ୍ର ମାଧ୍ୟମରେ, ଏବେ ବି ବାଘ ବୋଲି ଯେଉଁ ଦାବି କରୁଥିବା ଲୋକମାନେ କହୁଛନ୍ତି ଯେ ବାଘକୁ ବର୍ତ୍ତମାନ ଖୋଜୁଛନ୍ତି। କିନ୍ତୁ ଏପଟେ ଯେଉଁ ବନ ବିଭାଗ କର୍ମଚାରୀମାନେ ଆଜି ଆସିଥିଲେ, ବନ ବିଭାଗ କର୍ମଚାରୀ ଆସିବା ପରେ ସିଧାସଳଖ ଭାବରେ ମଧ୍ୟ ଲୋକଙ୍କୁ ଫିସର କ୍ୟାଟ୍ କହିଛନ୍ତି ମଧ୍ୟ, ଯାହା ଗ୍ରାମବାସୀ କହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ଘଟଣାସ୍ଥଳରେ ବାଘ ଦେଖିଥିବାର ମଧ୍ୟ ଅଭିଯୋଗ ଆଣୁଛନ୍ତି ମଙ୍ଗଳପୁର ଗ୍ରାମବାସୀ, ସେଇ ଘଟଣାସ୍ଥଳରେ ଯେହେତୁ ଏକ ଜଙ୍ଗଲ ରହିଛି, ସେଇ ଜଙ୍ଗଲ ମଧ୍ୟକୁ ମଧ୍ୟ ବନ ବିଭାଗ ଆସନ୍ତୁ ଏବଂ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆଣନ୍ତୁ। ବାଘ ନା ଆଉ କିଛି ଅନ୍ୟ କିଛି ଜନ୍ତୁ ରହିଛି, ଆକୁ ନେଇ ଏକ ପ୍ରକାର ସମସ୍ତ ଦାବି ରଖିଛନ୍ତି ଯେ ସମ୍ପୂର୍ଣ୍ଣ ଘଟଣାଟାକୁ ସତ ସାମ୍ନାକୁ ଆଣିବା ପାଇଁକା, ଯାହାକି ଯେଉଁ ପର୍ଯ୍ୟନ୍ତ ବନ ବିଭାଗ ଏଇ ଜଙ୍ଗଲ ଭିତରେ ନ ଆସି ଛାନଭିନ ନ କରିଛନ୍ତି ଏବଂ ଜନ୍ତୁକୁ ଚିହ୍ନଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ମନ ଭିତରେ ଲୋକଙ୍କର ଭୟ ଭିତରେ ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଲୋକଙ୍କର ଗୋଟିଏ ଦାବି ଯେ ବନ ବିଭାଗ ଘଟଣାସ୍ଥଳକୁ ଆସନ୍ତୁ ଏବଂ ଏହା କେଉଁ ପ୍ରକାର ବନ୍ୟଜନ୍ତୁ ତାହା ଠାବ କରି ଚିହ୍ନଟ କରି ଲୋକଙ୍କୁ ସ୍ପଷ୍ଟୀକରଣ ରଖନ୍ତୁ। ପୁରୀ ପିପିଲିରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।